ଏଇ ଆମ ଛୋଟ ସଂସାର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିତରେ ନାନୀ ମା ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏ ମା, ସବୁ କ'ଣ କରୁଛ ଗୋ?
No, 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 no.
ଘର ଟିକେ ସଜାସଜି କରୁଛୁ।
ସବୁଆଡ଼େ ଲୁଗାପଟା ପଡ଼ିଛି, ଦେଖନ୍ତୁ। ସଫାସଫି ଚାଲିଛି ଆମର ଆଜି ଘର। ଚାଲ, ଟିକେ କ'ଣ ଖାଇବ? ଡ୍ରଇଂ କାଇଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆୟୁଷ କେମିତି ଡ୍ରଇଂ କରିଛି ଦେଖନ୍ତୁ। କେମିତି ଲାଗୁଛି ଡ୍ରଇଂଟା? ଏଇଟା ନିଜେ ବନେଇଲ?
ହଁ।
ସବୁ ସେ ବନେଇଛି ନିଜେ। କେମିତି ବନେଇଛି ନିଶ୍ଚୟ ଜଣେଇବେ। କେତେ ସମୟ ଲାଗିଛି ଡ୍ରଇଂ ବନେଇବା ପାଇଁ?
ଲାଗିଥିବ ଅଧା ଘଣ୍ଟା।
ଅଧା ଘଣ୍ଟା? ଓହୋ, ଜଲ୍ଦି ବନାଅ। ବନେଇ ସାରିଲା ପରେ ଆସ ଖାଇବ, ହେଲା। ତ ଦେଖନ୍ତୁ, ଏପଟେ ଝିଅ ପାଠ ପଢ଼ୁଛି। ତ ମୁଁ ଦେଲି ତେଜପତ୍ର, ତାପରେ ଦେଲି ଖଡ଼ା ମସଲା। ଖଡ଼ା ମସଲା ହେଲେ ଅଳେଇଚ, ଡାଲଚିନି, ଲବଙ୍ଗ ସବୁ ନେଇଛି। ଆଉ ତାପରେ ପକେଇବା ପିଆଜ ପେଷ୍ଟ। ଦେଖନ୍ତୁ, ମୁଁ ଅଳ୍ପ ଲୁଣ ନେଇଛି, ମସଲା ସିଝିବା ପାଇଁ ଖାଲି ନେଇଛି ଲୁଣ। ଦେଖନ୍ତୁ, ଆମେ ଏଥିରେ ଦେବା ଅଦା ରସୁଣ ପେଷ୍ଟ ଦେବା। ତାପରେ ଏଇଠି ଆଡ଼୍ କରିବା ଆମର ଅଦା ରସୁଣର ପେଷ୍ଟ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। କ'ଣ କଲେ ଧନ? ସସ୍ ଖାଇବ? ଆଉ ନେଇକି ଆସୁଛି। ନିଅ ବାବା, ଆଣିଦେଲି। ସେ ବ୍ରେଡ୍ ସହିତ ସସ୍ ଖାଉଛି ଆୟୁଷ। କେତେ ଦେଇକି କେତେ ଖାଇଦିଅ। ବେଶୀ ସସ୍ ଖାଇଲେ ଭଲ କି ଦେହ ପାଇଁ? ହଉ, ଖାଇଦିଅ। ଚଳିବ ଏତିକି? ହଉ, ଖାଇଦିଅ। ତ ଚାଲନ୍ତୁ ଦେଖିବା ଆମର ମସଲା କେତେ ବାଟ ଗଲାଣି। ମୁଁ ଯେତେବେଳେ ବି ବନାଏ, ଚିକେନ୍ ହଉ କିମ୍ବା ମଟନ୍ ହଉ, ଅଳ୍ପ ତେଲ ମସଲା ଦେଇକି ହିଁ ବନାଏ। ଦେଖନ୍ତୁ, ତେଲ କିଛି ନାହିଁ, ବହୁତ କମ୍ ଦେଇକି ମୁଁ ବନେଇଛି। ଆଜିକାଲି ଯୁଗ ଯେମିତି ହେଲାଣି, ତେଲ ମସଲା କମ୍ ଖାଇବା କଥା। ୟାକୁ ଭଲ ଭାବରେ କଷି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆଣିଛନ୍ତି ମାମୁଁ। ଆଳୁ କିଲୋ କେତେ ଲେଖା ମାମୁଁ? 30। ଆଉ କ'ଣ କ'ଣ ଲଗେଇଛ ମାମୁଁ? ଟମାଟୋ।
ଖାଲି ଝିଅକୁ ଦେବ।
ହଁ।
ଝିଅକୁ ଲୋଭ କରୁଛ, ଖାଲି ବୁଢ଼ୀ କରି ରଖିଛ। ଝିଅ ଦେଇଛ ଯେ ସେ କାମ କରିପାରୁନି।
ହଉ, ପକେଇବା ଲଙ୍କା ପାଉଡ଼ର। ଅଳ୍ପ ମୁଁ ଲଙ୍କା ପାଉଡ଼ର ଦେଇଛି, ବହୁତ ଅଳ୍ପ, କାହିଁକି ନା ଛୁଆମାନେ ଖାଇବେ ନା, ରାଗ କିଛି ଖାଇପାରୁନାହାନ୍ତି ଛୁଆମାନେ। ତାପରେ ମୁଁ ଦେଲି ଏଠି ହଳଦୀ। ତାପରେ ଦେବା ଧନିଆ ପାଉଡ଼ର। ସବୁ ଅଳ୍ପ ଅଳ୍ପ ଦେବା। ଓ ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। କ୍ୟାମେରା ଅଫ୍ କରିକି ମୁଁ ଏହାକୁ ମିକ୍ସ କରୁଛି, କାହିଁକି ନା ଗୋଟେ ହାତ ସାହାଯ୍ୟରେ ହେଉନି। ସେଥିପାଇଁ ମୁଁ କ୍ୟାମେରା ଅଫ୍ କରିକି ମଟନ୍ କଷିବା ସମୟରେ ଆପଣମାନଙ୍କୁ ଦେଖେଇବି। ତାପରେ ଏଥିରେ ପକେଇବି ଗୋଟେ ମିଟ୍ ମସଲା, ଛୋଟ ପାଉଚଟେ। ତାପରେ ଫ୍ରେଣ୍ଡ, ମୁଁ ମସଲା ମଟନ୍ କଷିବା ସମୟରେ ଆପଣମାନଙ୍କ ସହିତ କଥା ହେଉଛି। କ୍ୟାମେରାଟି ମୁଁ ଏବେ ଅଫ୍ କରିଦେଉଛି। ତ ଏଥିରେ ମୁଁ ପକେଇଲି ଡାଲଚିନି ଆଉ ଗୋଲମରିଚ ପାଉଡ଼ର ଆଉ ଲବଙ୍ଗ। ଏହାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ପକେଇବା ମଟନକୁ। ମଟନକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲେ ମା, ହଳଦୀ ପକେଇକି ମ୍ୟାରିନେଟ୍ କରାହେଇଥିଲା। ମଟନକୁ ମୁଁ ଆଳୁ ଦେଇକି ରାନ୍ଧିବି। ମଟନରେ ଆଳୁ ଦେଇକି ରାନ୍ଧିଲେ ହିଁ ମଟନ୍ ଟିକେ ଭଲ ଲାଗେ। ମୋତେ ତ ସେମିତି ଭଲ ଲାଗେ, ଆଳୁ ପକେଇକି ଭଲ ଲାଗେ। ଆପଣମାନଙ୍କୁ କେମିତି ଭଲ ଲାଗେ? ମୋତେ ଆଳୁ ପକେଇକି ଭଲ ଲାଗେ ମଟନ୍। ଏହାକୁ ଆମେ ଭଲ ଭାବରେ କଷି ନେବା। 40ରୁ 45 ମିନିଟ୍ ଏମିତି କଷି ନେବା। ତାପରେ ପାଣି ପକେଇକି ପ୍ରେସର୍ ବନ୍ଦ କରିଦେବା। ଆଉ ଦେଖିବା ମଟନ୍ କଷା କେମିତି ହେଇଛି, କେତେ ବାଟ ଗଲାଣି। ଦେଖନ୍ତୁ, ପାଖାପାଖି 20ରୁ 25 ମିନିଟ୍ ହେଇଗଲାଣି ମଟନ୍ କଷା। ଦେଖନ୍ତୁ, ଏବେ ମୁଁ ଆଳୁ କାଟିକି ରଖିଛି, ଆଳୁକୁ ପକେଇବି। ତାପରେ ମା କହୁଥିଲେ ଭଣ୍ଡା ପକେଇବା ପାଇଁ, ଭଣ୍ଡା ପକେଇଲେ ମଟନ୍ ଭଲ ଲାଗେ ବୋଲି କହୁଥିଲେ। ମା ବି ପକେଇବେ। ଦେଖନ୍ତୁ, ଏପଟେ ମା କାଟୁଛନ୍ତି ଭଣ୍ଡା। ଦେଖନ୍ତୁ, ଗୋଟେ ଖଣ୍ଡ ପୁରା ପକେଇବା। ଟେଷ୍ଟ ଲାଗିବ ନା ଶୀଘ୍ର ସିଝିବ ନା କ'ଣ ଇଏ?
ମୋତେ ଭଣ୍ଡା, ମଟନରେ ଭଣ୍ଡା ପକେଇଥିଲେ ସେଇ ଭଣ୍ଡାଟା ମୋତେ ଖାଏ। ସେଇ ମଟନରେ ଯେଉଁ ଭଣ୍ଡାଟା ପଡ଼ିଥାଏ, ସେ ଭଣ୍ଡାଟା ମୋତେ ବହୁତ, ଆଳୁ ଅପେକ୍ଷା ଭଣ୍ଡାଟା ବେଶୀ ଭଲ ଲାଗେ। ଆଉ ମଟନଟା ବି ଶୀଘ୍ର ସିଝିବ।
ହଉ, ମୁଁ ଏବେ ପକେଇବି ଭଣ୍ଡା। ଦେଖନ୍ତୁ, ମାଆଙ୍କ ପାଇଁ ଭଣ୍ଡା 2 ପିସ୍ ପଡ଼ିଲା। ମଟନରେ ଭଣ୍ଡା, ଆଳୁ। ଚାଲନ୍ତୁ, ଏହାକୁ ପୁଣି ଆହୁରି 15ରୁ 20 ମିନିଟ୍ କଷିଦେବା। ପୁଣି ଥରେ ଏହାକୁ କିଛି ସମୟ ପାଇଁ କଷିଦେବା, ଢାଙ୍କୁଣୀ ଦେଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ମଟନ୍ କେତେ ବାଟ ଗଲାଣି। ମଟନ୍କୁ 4ଟା ହୁଇସିଲ୍ ଦେଇକି ବନ୍ଦ କରିଦେଇଥିଲି। ତ ମଟନ୍ ଆମର ହେଇ ଆସିଲାଣି, ପୁରା ହେଇ ଆସିଲାଣି। ଦେଖନ୍ତୁ, ଆଳୁ ଭଣ୍ଡା ଜମା ବିଳିନି, ଯେମିତି ସେମିତି ଅଛି। ଦେଖନ୍ତୁ, ହେଇ ଆସିଲାଣି ଆମର ମଟନ୍। ଲାଷ୍ଟରେ ଆମେ ପକେଇବା ଗରମ ମସଲା, ଅଳ୍ପ ଗରମ ମସଲା, ଏତିକି ଗରମ ମସଲା। ତ ଚାଲନ୍ତୁ, ମଟନ୍ ଆମର ରେଡ଼ି ହେଇଗଲା। ସମସ୍ତେ ବସିଛନ୍ତି ଲାଇନ୍ କରିକି। ମଟନ୍ ଅଛି, ମଟନ୍ ତରକାରୀ। ଦେଖନ୍ତୁ କେମିତି ଲାଗୁଛି ପିଲାମାନେ, କେମିତି ଲାଗୁଛି ଗେଲୁ?
ଏବେ ମୁଁ ଟେଷ୍ଟ କରିନି।
ଆଁ?
ଏବେ ମୁଁ ଟେଷ୍ଟ କରିନି।
ଟେଷ୍ଟ କରିନ? ଟେଷ୍ଟ କରିକି କୁହ।
କଣ ଆଳୁ ନେଇ ଯାଉଛି? ବଢିଆ ଲାଗୁଛି।
ହଁ, ହଉ, ଖାଇଦିଅ।
ତମର ଆଳୁ ଅଛି।
ତ ଖାଇଦିଅ।
ହଁ, ହଉ, ଥଣ୍ଡା କରିଦେଉଛି, ଖାଅ।
ତ ବାବା, କେମିତି ହେଇଛି ଆଜିର ମଟନ୍?
ବଢିଆ।
ବଢ଼ିଆ ହେଇଛି। ଗେଲୁ, ଗେଲୁ, ଗେଲୁ ମା, କେମିତି ହେଇଛି?
ବଢିଆ।
ବଢ଼ିଆ ହେଇଛି। ହଉ, ଖାଇଦିଅ, ଏନ୍ଜୟ କର। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଆମେ ଦୁଇ ଭଉଣୀ ଏପଟେ ବସିଲୁ, ତାପରେ ଚିଲର ପାର୍ଟି ମା ହେଇକି ସବୁ ଏପଟେ ଖାଉଛନ୍ତି। ତ ଚାଲିଲୁ ଆମେ ଖାଇବୁ। ଆଉ ଦେଖନ୍ତୁ, ଜୋରସେ ଭୋକ ହେଲାଣି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Bye bye.